କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ ଜାତୀୟ ଜନଜାତି କମିଶନଙ୍କ ଠାରେ ହାଜର କରିବାକୁ ଡିଜିପି ସୁନୀଲ ବଂଶଲଙ୍କୁ ନିର୍ଦ୍ଦେଶ। ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ହେଉନଥିବାରୁ ଜାତୀୟ ଜନଜାତି କମିଶନ ୱାରେଣ୍ଟ ଜାରି କରାଇଲା। ଜନଜାତି ସମ୍ପର୍କିତ ବିଭିନ୍ନ ମାମଲାରେ ହାଜର ପାଇଁ ପୂର୍ବରୁ ଦେଇଥିଲେ ନିର୍ଦ୍ଦେଶ। ବାରମ୍ବାର ନୋଟିସ୍ କରାଯିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୋଧରେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜାତୀୟ ଜନଜାତି କମିଶନ। ଆପଣମାନେ ଦେଖିପାରୁଥିବେ, ଗତ 2 ଦିନଠୁ ଆଜି ଯାଏଁ ଓଡ଼ିଶାର ଭାତହାଣ୍ଡି କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେଙ୍କ କଳା କାରନାମା। ଦେଖିବା ପାଇଁ ସେ ଯେତେ ସରଳ, କାମରେ ସେତିକି ନୁହନ୍ତି। ସମସ୍ତ ଗଣମାଧ୍ୟମରେ ଏବେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିଗତ ପ୍ରାୟ 5 ବର୍ଷରୁ ଜିଲ୍ଲାର ସର୍ବୋଚ୍ଚ ପଦରେ ରହିଥିବା କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ନିଜର ସାମ୍ବିଧାନିକ କ୍ଷମତା ବଳରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ ଏବଂ ସେ ପୋଲିସ ଡିଜିପି ସୁନୀଲ ବଂଶଲଙ୍କୁ ଜାତୀୟ ଜନଜାତି କମିଶନଙ୍କ ସମ୍ମୁଖରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏମିତି କ'ଣ ଘଟଣା ଘଟିଥିଲା ଯେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛି ଜାତୀୟ ଜନଜାତି କମିଶନ? ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ବୃହତ୍ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ନିରୀହ ଆଦିବାସୀମାନେ ଉକ୍ତ ଖଣିରେ ନିଜର ନିଯୁକ୍ତି ଦାବି ପାଇଁ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ଦାବି ସବୁକୁ ନ ଶୁଣି ବିଭିନ୍ନ ଉପାୟରେ ତାଙ୍କ ଆନ୍ଦୋଳନକୁ ଚାପି ଦେବାର ପ୍ରୟାସ କରାଯାଉଥିଲା। ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ନିକଟରେ ନିଜ ଦାବିକୁ ନେଇ ପ୍ରଭାବିତ ଅଞ୍ଚଳର ଆଦିବାସୀମାନେ ସ୍ଥାନୀୟ ଜଣେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ଉରୁଫ ମୁନ୍ନା ପୂର୍ତ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ମୁନା ପୂର୍ତ୍ତିଙ୍କ ନାମରେ ଏକାଧିକ ମାମଲା ରୁଜୁ କରି ଗିରଫ କରାଇବା ସହ ପ୍ରାୟ ଦୀର୍ଘ 3 ମାସ କାଳ ଜେଲରେ ବନ୍ଦୀ କରାଇଥିଲେ। ଏହି ମାମଲା ଓ ବେଆଇନ ଗିରଫଦାରୀ ବିରୋଧରେ ନିର୍ମଦେଶ୍ୱର ରାୟ ଶ୍ରମିକ ସଂଗଠନ ପକ୍ଷରୁ ଜାତୀୟ ଜନଜାତି କମିଶନଙ୍କ ଆଞ୍ଚଳିକ ଓ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ମାମଲାରେ ଜିଲ୍ଲାର ଅନ୍ୟ ଆଦିବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ପକ୍ଷ ରଖିବାକୁ ବାରମ୍ବାର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ନୋଟିସ୍ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ଆଶିଷ ଠାକରେ ଏହି ନୋଟିସକୁ କୌଣସି ଗୁରୁତ୍ୱ ଦେଇନଥିଲେ। ସମସ୍ତେ ଜାଣନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ଶେଷରେ ମାର୍ଚ୍ଚ 21 ତାରିଖରେ ଜାତୀୟ ଜନଜାତି କମିଶନଙ୍କ ତରଫରୁ ତାଙ୍କୁ ଏପ୍ରିଲ 4 ତାରିଖରେ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ହାଜର ନ ହେବାରୁ ତାଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ହୋଇ ଜାତୀୟ ଜନଜାତି କମିଶନ ନିଜ ସାମ୍ବିଧାନିକ କ୍ଷମତା ବଳରେ ଧାରା 338 ଏ ଧାରାରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପୋଲିସ ଡିଜିପି ସୁନୀଲ ବଂଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ କମିଶନ। କେନ୍ଦୁଝର ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକଳାପକୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଓ ଜନସାଧାରଣ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।